ସଚିନ ତେନ୍ଦୁଲକର ନୁହନ୍ତି, ଏବେ ବିଶ୍ୱର ମହାନ କ୍ରିକେଟର ହେଉଛନ୍ତି ବିରାଟ କୋହିଲି। ଏଭଳି ଅନେକ ଚର୍ଚ୍ଚା କରୁଥିବା ବେଳେ ଜଣେ ବଡ଼ ଖେଳାଳି ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ବିଶ୍ୱକପ୍ ଟ୍ରଫି ଜିତିବାର ଭାରତୀୟ ଦଳର ସ୍ୱପ୍ନ ପୁଣି ଥରେ ପୂରଣ ହୋଇପାରିନି। ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଆଉ ରୋହିତ ଶର୍ମାଙ୍କ ଅଧିନାୟକତାରେ ଟିମ୍ ଇଣ୍ଡିଆ ଏଥର ଟାଇଟେଲ ଜିତିବାରେ ଅସଫଳ ହୋଇଛି। ଅତି ପାଖକୁ ଯାଇଥିଲା ଭାରତ, ହେଲେ ଫାଇନାଲରେ ହାରିଗଲା। ଅଷ୍ଟ୍ରେଲିଆ ଭାରତକୁ ପରାଜିତ କରିଥିଲା। ଏ ବିଶ୍ୱକପ୍ରେ ଭାରତ ଟାଇଟେଲ ଜିତି ପାରିନଥିଲେ ମଧ୍ୟ ଦଳର ଖେଳାଳିମାନେ ଅନେକ ପୁରସ୍କାର ଜିତିଥିଲେ। ଷ୍ଟାର ଖେଳାଳି ବିରାଟ କୋହିଲି ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ପୁରସ୍କାର ପାଇଛନ୍ତି। ସେ ପୁରା ସିଜନରେ ସର୍ବାଧିକ ରନ୍ ସ୍କୋର କରିଥିଲେ। ଏଥିସହିତ କୋହିଲିଙ୍କ ଏହି ଜବରଦସ୍ତ ପ୍ରଦର୍ଶନ ଦେଖି ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି ମଧ୍ୟ ତାଙ୍କର ପ୍ରଶଂସା କରି କରି ଥକିଗଲେଣି। ସେ କହିଛନ୍ତି, ଭାରତ ଫାଇନାଲରେ ସିନା ହାରିଯାଇଛି, କିନ୍ତୁ ଦମଦାର ପ୍ରଦର୍ଶନ କରିଛି। ସେ କିଙ୍ଗ କୋହିଲିଙ୍କ ବିଷୟରେ ଏକ ବଡ଼ ବୟାନ ମଧ୍ୟ ରଖିଛନ୍ତି। ବାସ୍ତବରେ କଙ୍ଗାରୁ ଦଳର ପୂର୍ବତନ ଚାମ୍ପିୟନ ଖେଳାଳି ବ୍ରେଟ୍ ଲି ଏକ ବଡ଼ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ କହିଛନ୍ତି, ବିରାଟ କୋହିଲି ଏକ ଦିବସୀୟ କ୍ରିକେଟରେ ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ବ୍ରେଟ୍ ଲି କହିଛନ୍ତି, ତାଙ୍କର ଆକଳନ ପ୍ରମାଣିତ କରିଛି କୋହିଲି ହେଉଛନ୍ତି ବିଶ୍ୱର ଏବେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ସେ ସର୍ବାଧିକ ଶତକ ସ୍କୋର କରିଛନ୍ତି। ତେଣୁ ଆପଣଙ୍କୁ ସେହି ପରିସଂଖ୍ୟାନକୁ ଦେଖିବାକୁ ପଡ଼ିବ, କାରଣ ଏବେ ବି କିଛି ଲୋକ ସଚିନ ତେନ୍ଦୁଲକରଙ୍କ କଥା ଉଠାଉଛନ୍ତି, କିନ୍ତୁ ସେ କହିଛନ୍ତି ଏବେ ବିରାଟ କୋହିଲି ବିଶ୍ୱର ସବୁଠାରୁ ମହାନ ଖେଳାଳି ଅଟନ୍ତି। ହଁ ଆଜ୍ଞା, ସଚିନ ତେନ୍ଦୁଲକରଙ୍କ ବିଷୟରେ କହିଛନ୍ତି, ମୁଁ ସବୁବେଳେ ସଚିନଙ୍କର ଜଣେ ବଡ଼ ପ୍ରଶଂସକ ଥିଲି। ମୁଁ ତାଙ୍କ ସହ ଖେଳିବାକୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ବିରାଟ କୋହିଲି ତାଙ୍କ ରେକର୍ଡକୁ ସାମ୍ନା କରିଥିଲେ ଏବଂ ତାଙ୍କୁ ଅତିକ୍ରମ କରିବା ପରେ ସେ କହିଥିଲେ ଯେ ମୁଁ ମୋର ହିରୋଙ୍କୁ କପି କରୁଛି। ତାଙ୍କର ଚିନ୍ତାଧାରା ମୋତେ ବହୁତ ପ୍ରଭାବିତ କରିଥିଲା। ବିରାଟ କୋହିଲି 2023 ବିଶ୍ୱକପ୍ର 11ଟି ମ୍ୟାଚ୍ରେ ମୋଟ 756 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 3 ଶତକ ଏବଂ 6ଟି ଅର୍ଦ୍ଧଶତକ ରହିଛି। ଆଉ ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର 90% ରହିଥିଲା। ଆଉ ଏଭଳି ଭାବେ ଏବେ ବିଶ୍ୱର ମହାନ କ୍ରିକେଟର ହେଉଛନ୍ତି ବିରାଟ କୋହିଲି ବୋଲି କହିଛନ୍ତି ବ୍ରେଟ୍ ଲି। ଆଉ ବ୍ରେଟ୍ ଲିଙ୍କ ଏହି କଥାକୁ ନେଇ ଏବେ ସବୁଆଡ଼େ ଆଲୋଚନା ହେଉଛି ଯେ ବିରାଟ ହେଉଛନ୍ତି ବର୍ତ୍ତମାନ ଏ ପୃଥିବୀର ମହାନ cricketer. Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।